ଓଡ଼ିଶା, ସତ୍ୟତାର ପରିଚୟ।
ନୀଳଗିରି ଥାନା ଅନ୍ତର୍ଗତ ସନ୍ତରାଗଡ଼ିଆ ଗ୍ରାମର ଅକ୍ଷୟ କୁମାର ପାଣିଗ୍ରାହୀ ଗତକାଲି ବିଳମ୍ବିତ ରାତି ପ୍ରାୟ 11ଟା ବାଜି 30 ମିନିଟ୍ ପରେ ବେଆଇନ ମାଟି ଉତ୍ତୋଳନ କରୁଥିବା ସମୟରେ ଉକ୍ତ ଗାଁର ସାମ୍ବାଦିକ ନିହାର ରଞ୍ଜନ ଜେନା ପ୍ରତିବାଦ କରିବାରୁ ତାଙ୍କୁ ନୟାପଟଣା ଗ୍ରାମର ଟ୍ରାକ୍ଟର ମାଲିକ ମନୋରଞ୍ଜନ ଦାସ ଏବଂ ଜୟନ୍ତ ରାଉତ ମରଣାତ୍ମକ ଆକ୍ରମଣ କରିଥିଲେ। ଗଳା ଚିପି ମାରିଦେବାକୁ ଉଦ୍ୟମ କରିଥିଲେ। ଏହି ସମୟରେ ପାଟିହୁରି ଶୁଣି ସାମ୍ବାଦିକ ନିହାର ରଞ୍ଜନ ଜେନାଙ୍କ ସ୍ତ୍ରୀ ଅରୁଣା ବାରିକ ଆସି ପ୍ରତିବାଦ କରିବାରୁ ତାଙ୍କୁ ମଧ୍ୟ ଟଣାଓଟରା ଏବଂ ମାଡ଼ ମାରିଛନ୍ତି। ସାହି ପଡ଼ିଶା ଘଟଣାସ୍ଥଳରେ ପହଞ୍ଚିବାରୁ ଜୀବନରୁ ମାରିଦେବାର ଧମକ ଦେଇ ଚାଲି ଯାଇଥିଲେ। ଏହାକୁ ନେଇ ସାମ୍ବାଦିକ ଶ୍ରୀ ଜେନା ଏବଂ ତାଙ୍କ ସ୍ତ୍ରୀ ନୀଳଗିରି ଥାନାରେ ଏତଲା ଦେଇଛନ୍ତି। ଆସନ୍ତୁ ଜାଣିବା ସେ କ'ଣ କହିଛନ୍ତି।
ମୁଁ ଭାରତ ନ୍ୟୁଜ୍ ୱେବ୍ ମିଡ଼ିଆରେ ବି କରେ ଏବଂ ଆନ୍ଦୋଳନ ପେପର ଯେଉଁ ସେଥିରେ ବି କରେ ନ୍ୟୁଜ୍। ଗତକାଲିର ଘଟଣା, 11:30 ସମୟରେ 5ରୁ 7ଟି ଟ୍ରାକ୍ଟର ଯେଉଁ ବେଆଇନ ମାଟି ଉଠାଣ କରୁଥିଲେ ଏବଂ ମୋ ଛୁଆଟା, ଛୋଟିଆ ଛୁଆଟା, 1.5 ବର୍ଷର ଛୁଆ, ବାରମ୍ବାର ସେ ଉଠିଲା, ତିନି ଚାରି ଥର ନେଇଗଲେ। ମୁଁ ଆଗେ ମୋବାଇଲ ଯୋଗେ ତାଙ୍କୁ ଫୋନ୍ କରିକି ରିକ୍ୱେଷ୍ଟ କଲି, ଯେଉଁ ଆମର ଅକ୍ଷୟ ପାଣିଗ୍ରାହୀ ଅଛନ୍ତି, କଲେଜର ଜଣେ ଲେକ୍ଚର, ତାଙ୍କୁ ମୁଁ ଆଗେ ଫୋନ୍ କରି କହିଲି, ଦେଖନ୍ତୁ ସାର୍, ଭାଇ, ଆପଣ ଟିକେ ଆରପଟେ ନିଅନ୍ତୁ, ଆପଣ ରାସ୍ତା ଅଛି, ଛୁଆ ଉଠି ପଡ଼ୁଛି, ଉଠି ପଡ଼ୁଛି, ଅସୁବିଧା ହେଉଛି। କିଛି ମାନିଲେନି। ତିନିଥର ଯେତେବେଳେ ନେଇକି ଗଲେ, ସେ ଗାଁ ଲୋକ ହୁଅନ୍ତୁ, ଯିଏ ହୁଅନ୍ତୁ, ମୁଁ କହିଲି ମୁଁ ଗୋଟେ ଭିଜୁଆଲ୍ କରିବି, ମୁଁ କହିଲି ଇଏ କରିବି ଆଉ ତହସିଲଦାରଙ୍କୁ ଫୋନ୍ କରିବି। ଆଉ ଏଇ ଯେଉଁ କଥାଟା କହିଲି, ତାଙ୍କୁ ବୋଧେ ଆକ୍ରୋଶର ମାନେ ସେମାନେ ଗୋଟେ ରାଗ ରଖିଲେ ଏବଂ ଠିକ୍ ତାପରେ ଯେଉଁ ଗାଡ଼ି ଗୁଡ଼ାକ ଆସିଲା, ତା ପଛେ ପଛେ ସେମାନେ ଆସିଥାନ୍ତି। ମୁଁ ଯେତେବେଳେ ଭିଜୁଆଲ୍ କରିବା ପାଇଁ ଜଷ୍ଟ ନେଇଛି, ଗୋଟେ ଦୁଇଟା ଭିଜୁଆଲ୍ କରିଛି, ହଠାତ୍ କିନା ଆସିକି ମୋ ମୋବାଇଲଟା କାବୁ କରିନେଲେ ଏବଂ ତାକୁ ସବୁ ଭିଜୁଆଲ୍ ଡିଲିଟ୍ କଲେ। ତାପରେ ମୋ ଗଳାଟାକୁ ଧରିକି ଚିପିକି ମାଡ଼ି ବସିଲେ, ମାରିଦେବା। ତ ମୁଁ ସେଇ ସମୟରେ ଯେତେବେଳେ ଚିତ୍କାର କଲି, ମୋ ସ୍ତ୍ରୀ ବି ସେଠି ଛୁଆକୁ ଶୋଉଥିଲା, ସେ ଦୌଡ଼ି ଆସିକି ତାକୁ ବି ଛଡ଼ା ଫଡ଼ା କଲାବେଳେ ତାକୁ ବି ମାରିଛନ୍ତି, ପିଟିଛନ୍ତି। ତାପରେ ବିଭିନ୍ନ ପ୍ରକାର ଧମକ ଦେଇଛନ୍ତି। ମାରପିଟ ଚାଲିଥିଲା। ସେଇ ସମୟରେ ଆମ ପାଖ ପଡ଼ୋଶୀମାନେ ଦୌଡ଼ି ଆସିଲେ। ଦୌଡ଼ି ଆସିଲା ଫଳରେ ଛାଡ଼ିଦେଲେ, ଛାଡ଼ି ଦେଇକି ସେ ପଳେଇଗଲେ। ତାପରେ କ'ଣ ଏଇ ତ ଆମେ ନ୍ୟାୟ ପାଇଁ ଆଜି ଆସିଛୁ, ଏଫଆଇଆର୍ ଦେଲୁ। ତାପରେ ଆମେ ଦେଖୁଛୁ, ଯଦି 48 ଘଣ୍ଟା ଭିତରେ ସେମାନେ ଆରେଷ୍ଟ ନ ହୁଅନ୍ତି, ତାହେଲେ ଆମେ ଧାରଣାରେ ବସିବୁ ଅନିର୍ଦ୍ଦିଷ୍ଟ କାଳ ପାଇଁ, ଆଜୀବନ ଯେଉଁ କୁହନ୍ତି ସେ ଧାରଣାରେ ବସିବୁ। ଆଉ
କାଲି ରାତିରେ ମାରପିଟ ହେଇଛି, ଗଣ୍ଡଗୋଳ ହେଇଛି, ସେଥିପାଇଁ ଏଫଆଇଆର୍ ଦେଇତେ ଆସିଛେ ନୀଳଗିରି ଥାନାକୁ। ଏ ଜଣେ ମାଟି ଉଠେଇକି ନେଉଥିଲେ, ଚୋରା ମାଟି ନେଉଥିଲେ। ସେ ଚୋରା ନିଅନ୍ତୁ, ଯାହା ବି ନିଅନ୍ତୁ, ଆମେ କହିଲେ ଯେ ଆମ ରାସ୍ତା ଦେଇକି ନିଅନି, ଛୁଆ ଶୋଇଛି, ଅସୁବିଧା ହେଉଛି, ଛୁଆ ଉଠି ପଡ଼ୁଛି, ଅନ୍ୟ ରାସ୍ତା ଅଛି, ଅନ୍ୟ ବାଟ ଦେଇକି ନିଅ। ଆଉ ସେ ମାନିଲେନି। ପୁଣି ମୋ ସ୍ୱାମୀ ଜଣେ ସାମ୍ବାଦିକ ନିହାର ରଞ୍ଜନ ଜେନା, ସେ ଫଟୋ ଉଠାଉଥିଲେ। ସେଣୁ ସେ ଡୋଜର ଡ୍ରାଇଭର ଆଉ ଟ୍ରାକ୍ଟର ମାଲିକ, ଡୋଜର ଯେ ଚଲାଉଛନ୍ତି, ସେମାନେ ସବୁ ଆସିକି ତାଙ୍କ ମୋବାଇଲ ଛଡ଼ାଛଡ଼ି କରିକି ତାଙ୍କ ତଣ୍ଟି ଫଣ୍ଟି ଚିପିଛନ୍ତି। ମୁଁ ଛଡ଼ିଆରୁ ମୋ ଉପରେ ବି ମାଡ଼ ପିଟିଛି।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।